ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜନ୍ମାଷ୍ଟମୀ ସ୍ପେଶାଲରେ ମୁଁ ଗୋଟେ ପିଠା ବନେଇଥିଲି। ତ ଚାଲନ୍ତୁ ଦେଖିବା ମୁଁ ପିଠାଟି କେମିତି କରିଛି। 2 କପ୍ ରାଇସ୍, 1 କପ୍ ବିରିକୁ ନେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଗୋଟେ କଢ଼ା ଗରମ କରିକି ସେଥିରେ ମୁଁ 1 କପ୍ ଗୁଡ଼ ନେଇଛି। ଗୁଡ଼ଟି ଏମିତି ହେଇସାରିଲା ପରେ ମୁଁ ସେଥିରେ ଗୋଟେ ନଡ଼ିଆକୁ କୁରିକି ରଖିଥିଲି, ମୁଁ ସେଥିରେ ପକାଇଛି। ତାକୁ ଭଲ ଭାବରେ ଗୋଳେଇ ନେବି। ତାପରେ ମୁଁ ଯେଉଁ ପିଠଉଟି କରିଥିଲି, ମୁଁ ସେଥିରେ ମୋର ସବୁ ପକାଇବି। ଗୋଟେ ପକାଇଲି ତେଜପତ୍ର, ତାପରେ କିଛି ଅଦା ପକାଇଲି ଇଏ ଗ୍ରେଟ୍ କରିକି, ଆଉ ପକାଇଲି ବ୍ଲାକ୍ ପେପର୍ ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ, ଘିଅ 1 ଚାମଚ। ନେଇକି ସବୁ ଭଲ ଭାବରେ ତାକୁ ଗୋଳେଇ ନେଲି। ସେଥିରେ ପକାଇଲି ଆଉ କିଛି କୋରିକି ରଖିଥିବା ନଡ଼ିଆ। ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ଟିକେ ମିଠା ହେବା ପାଇଁ ମୁଁ ସେଥିରେ ଆଉ ଟିକେ ଗୁଡ଼ ଆଡ଼୍ କଲି। ଏସବୁକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଗୋଟେ କଢ଼ାକୁ ଗରମ କରିକି ସେଥିରେ ମୁଁ 1 ଚାମଚ ଘିଅ ନେଇଛି, ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି। କରିସାରିଲା ପରେ ମୁଁ ସେଥିରେ ମୋର ଗୋଳେଇକି ରଖିଥିବା ପିଠଉଟିକୁ ଢାଳିଦେଲି। ତାପରେ ଯେଉଁ ପୁର କରି ରଖିଥିଲି ସେଇଟାକୁ ମଧ୍ୟ ତା ସେଥିରେ ଉପରେ ଦେଇଦେଲି। ତାପରେ ଆଡ଼୍ କଲି କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ବାଦାମକୁ ତା ଉପରେ ଦେଇଦେଲି। ଏସବୁକୁ ଦେଇକି ଭଲ ଭାବରେ ତାକୁ ଘୋଡ଼େଇ ନେଲି। ଏକୁ 25 ମିନିଟ୍ ମୁଁ ତାକୁ ଛାଡ଼ିଦେଲି ସ୍ଲୋ ଫ୍ଲେମ୍ କରିକି। ତାପରେ ଦେଖନ୍ତୁ, ପିଠାଟି ମୋର ବହୁତ ସୁନ୍ଦର ହେଇଯାଇଛି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗେ